ଅସହ୍ୟ ତାତି ଓ ଗୁଳୁଗୁଳି ସତ୍ତ୍ୱେ 4 ଦିନ ହେଲା ଗାଁରେ ବିଦ୍ୟୁତ ନାହିଁ। ଏନେଇ ଉତ୍ତ୍ୟକ୍ତ ଗ୍ରାମବାସୀମାନେ ଜାତୀୟ ରାଜପଥକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। ଫୁଲବାଣୀ ବ୍ଲକ ରୁଜାଙ୍ଗି ଗ୍ରାମରେ ଆଜକୁ 4 ଦିନ ହେଲା ବିଦ୍ୟୁତ ନଥିବା ଯୋଗୁଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗ୍ରାମବାସୀ। ଏବେ ଗ୍ରୀଷ୍ମ ଋତୁ ଚାଲିଥିବା ବେଳେ ଅସହ୍ୟ ଗରମ ହେଉଛି। ବିଦ୍ୟୁତ ନଥିବା ଯୋଗୁଁ ଘରେ ପାଣି ନାହିଁ କି ରାତିରେ ଶୋଇବା ବି କଷ୍ଟକର ହୋଇପଡୁଛି। ଦିନ ତମାମ ଗରମ ଓ ରାତିରେ ଅନ୍ଧାର, ଯାହାଫଳରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ପାଠ ମଧ୍ୟ ପଢ଼ି ପାରୁନାହାନ୍ତି। ଏ ସମ୍ପର୍କରେ ବିଦ୍ୟୁତ ବିଭାଗ ଅଧିକାରୀ ଓ ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କେହି ବି କର୍ଣ୍ଣପାତ କରିନଥିଲେ। ତେଣୁ ରୁଜାଙ୍ଗି ଗ୍ରାମବାସୀ ଉତ୍ତ୍ୟକ୍ତ ହୋଇ ମହିଳା, ପୁରୁଷ ସହିତ ଛାତ୍ରଛାତ୍ରୀମାନେ ଫୁଲବାଣୀଠାରୁ ବ୍ରହ୍ମପୁରକୁ ସଂଯୋଗ କରୁଥିବା 157 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ, ଯାହାଫଳରେ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାତ୍ରୀବାହୀ ବସ୍ ଓ ଟ୍ରକ୍ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ସେପଟେ ଖବର ପାଇ ଫୁଲବାଣୀ ସଦର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲେ। ବିଦ୍ୟୁତ ଠିକ୍ ଭାବେ ନ ଆସିଲେ ରାସ୍ତାରୁ ହଟିବୁ ନାହିଁ ବୋଲି କହିଛନ୍ତି ଗ୍ରାମବାସୀ।
ସାର୍, ଆମର କରେଣ୍ଟ ପାଇଁକା ବହୁତ ସମସ୍ୟା। ଆଜିକି 2 ବର୍ଷ ହେଲା ଏମାନେ ମେଣ୍ଟେନାନ୍ସ କରୁ ମେଣ୍ଟେନାନ୍ସ କରୁ ବୋଲିକି ଲାଇନ୍ଟା କାଟି ଦେଉଛନ୍ତି କି ଟିକେ ପବନ ହେଲେ କି ନହେଲେ ହୁସ୍କିନା କରେଣ୍ଟ କାଟି ଦେଉଛି। ଯେହେତୁ ଆମର ଟାଉନ୍ କରେଣ୍ଟ ଥିଲା, ତାକୁ ଜବରଦସ୍ତି ଯେଇ ଆସିକିରି ଫିରିଙ୍ଗା କରେଣ୍ଟ କରିଦେଉ। ଫିରିଙ୍ଗା କରେଣ୍ଟ ହେବାରୁ ଆମେ ପ୍ରତ୍ୟେକ ଘଣ୍ଟାକୁ ଥରେ କରେଣ୍ଟ କଟା ହେଉଛି, ଯେହେତୁ କି ଗୋଟେ ଘଣ୍ଟା ବି କଣ୍ଟିନ୍ୟୁ କରେଣ୍ଟ ରହୁନାହିଁ। ଆମେ ଟାଉନ୍ ଏଇଠୁ କେତେ ବାଟ ଆଜ୍ଞା? ଟାଉନ୍ ହାଫ୍ କିଲୋମିଟର ବି ହେଉନାହିଁ। ଯେହେତୁ ଟାଉନ୍ ପାଖରେ ଥାଇକିରି ଆମେ ଏତେ ହେଲେ ଗାଁ ଗହଳି ଲୋକ କ'ଣ ଅବସ୍ଥା ହେଉଥିବ ତାଙ୍କର? ଯେହେତୁ କରେଣ୍ଟ ଅସୁବିଧା ହେବାରୁ ଆଜି ଆମ ଘରେ ପାଣି ଟୋପା ବି ନାହିଁ। ଯେହେତୁ କି ପିଲା, ଛୋଟ ଛୋଟ ପିଲା ପଢ଼ାପଢ଼ି କରୁଛନ୍ତି, ସେମାନଙ୍କ ପଢ଼ାପଢ଼ି ଅସୁବିଧା, ଗାଧୁଆ ପାଧୁଆ, ଖାଇବା ପିଇବା ସବୁ ପ୍ରକାର ପ୍ରୋବ୍ଲେମ୍। ଗରମ ହେଉଛି, ଯେଉଁ ଭଳିଆ ଗରମ ହେଉଛି ଆଜ୍ଞା, ସମସ୍ତେ ବି ଗଭର୍ଣ୍ଣମେଣ୍ଟ ବି ଏ ଜିନିଷ ବି ଜାଣିଛି। ସାର୍, କରେଣ୍ଟ ହେଲା ଇଲେକ୍ଟ୍ରିକ୍ ବାଲା ଜାଣିନାହାନ୍ତି କି ଯେଉଁ ଭଳିଆ କରେଣ୍ଟ ଗରମ ହେଉଛି, ପିଲା ଶୋଇପାରୁନାହାନ୍ତି, ବସି ପାରୁନାହାନ୍ତି, ଉଠି ପାରୁନାହାନ୍ତି। ଆଜି ସାର୍ ଆମର ଟାଉନ୍ କରେଣ୍ଟ ଯୋଡ଼ା ହେଲେ ହିଁ ଆମେ ରାସ୍ତା ଛାଡ଼ିବୁ, ଯେହେତୁ ନହେଲେ ଆମେ ରାସ୍ତା ଟୋଟାଲ୍ ଛାଡ଼ିବାର ନାହିଁ। ଆଜି ସାର୍ ଏଇଠି କେହି ଆସିନାହାନ୍ତି ଏତେବେଳେ ପର୍ଯ୍ୟନ୍ତ। ଏବେ 2 ଘଣ୍ଟା 2.5 ଘଣ୍ଟା ହେଲାଣି ଆମେ ଏଇଠି ବସିଛୁ ସିନା, କେହି ଗୋଟେ ପଚାରିବାକୁ ଆସିନାହାନ୍ତି।
4-5 ଦିନ ହେଲାଣି ଆମର ଏଠି ଲାଇନ୍ କାଟି ଦେଇଥିବାରୁ ଆମେ ଆଜି ହେବାକୁ ଷ୍ଟ୍ରାଇକ୍ କରିଛୁ ଏଠି। ଏତେ ଦିନ ହେଲାଣି ଲାଇନ୍ କାଟିଦେବାରୁ ଆମକୁ ବହୁତ ଅସୁବିଧା ହେଉଛି। ପାଣି ଆମର ଟାଙ୍କିରେ ଉଠୁନି, ପାଣି ଲାଇନ୍ ନାହିଁ। ଟ୍ୟୁସନ୍ ଯିବାରେ ଆମକୁ ଅସୁବିଧା ହେଉଛି। ଟ୍ୟୁସନ୍ ଆମେ ରାତିରେ ପାଠ ପଢ଼ିପାରୁନୁ, ହୋମୱାର୍କ କିଛି କରିପାରୁନୁ, ତା ପାଇଁ ଆମକୁ ବହୁତ ଅସୁବିଧା ହେଉଛି। ଏମିତି ହେଲେ ଆମେ କେମିତି କରିପାରିବୁ? ସେ ଜେଇ କଲେକ୍ଟରକୁ ବହୁତ ଥର କଲ୍ କଲୁଣି, ସେମାନେ ରିସିଭ୍ କରୁନାହାନ୍ତି ଆମ କଲ୍କୁ। ସେଇଥିପାଇଁ ଆମେ ଜାଣିକି ଏଇଠି ଷ୍ଟ୍ରାଇକ୍ କରିଛୁ। କେହି ବି ଆସିନାହାନ୍ତି। ଆମେ କେତେ ଥର କଲ୍ କଲେ ସେଇଟା ରିସିଭ୍ କରୁନାହାନ୍ତି ଆମ କଲ୍କୁ। ଗୋଟେ ପାଣି ସରିଯାଇଛି, ଆମେ ତାଙ୍କୁ 3-4 ଥର ଆପ୍ଲିକେସନ୍ ଦେଲୁଣି ସିନା, ଆମର ଆପ୍ଲିକେସନ୍ ଜାଣିକି ବି ତାଙ୍କେ ଆସୁନାହାନ୍ତି ଏଠିକୁ। ଆମେ ଚାହୁଁଛୁ ଯେ ଆଜି ନହେଲେ ତ କାଲି ଭିତରେ ଆମକୁ ଲାଇନ୍ ଯେମିତି ବି ନିହାତି ଦରକାର ଅଛି।
ଫୁଲବାଣୀରୁ।